ପୁରୁଣା ବଜାରରେ ପ୍ରଥମ କରି ସାନିଟାଇଜ ଆରମ୍ଭ। ଭଦ୍ରକ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ମ୍ୟୁନିସିପାଲିଟି ତରଫରୁ ସହରର ପୁରୁଣା ବଜାରଠାରେ ପୁରୁଣା ବଜାର ମେଡିକାଲ ସମେତ ବିଭିନ୍ନ ୱାର୍ଡରେ ପ୍ରଥମ କରି ସାନିଟାଇଜ କରାଯାଇଛି। ଏଥିରେ ଭଦ୍ରକ ଅଗ୍ନିଶମ କର୍ମକର୍ତ୍ତାମାନଙ୍କ ଦ୍ୱାରା ଉକ୍ତ ଅଞ୍ଚଳରେ ସାନିଟାଇଜର ଛିଞ୍ଚନ କରାଯାଇଛି। ଭଦ୍ରକ ଜିଲ୍ଲାରେ ଚତୁର୍ଥ କରୋନା ପଜିଟିଭ ବାହାରିବା ପରେ ସମଗ୍ର ଭଦ୍ରକ ସହରକୁ ଲକଡାଉନରୁ ସଟଡାଉନରେ ପରିଣତ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସାନିଟାଇଜ କରାଯାଇଛି। ତେବେ ଆଗାମୀ ଦିନରେ ସହରର ବିଭିନ୍ନ ଜାଗାରେ ସାନିଟାଇଜ କରାଯିବ ବୋଲି ସୂଚନା ମିଳିଛି।
ଗଣେଶ୍ୱର ପ୍ରଧାନ, ଆଇଆଇସି, ପୁରୁଣା ବଜାର ପୋଲିସ ଷ୍ଟେସନ।
ସାର୍, ଆଜି ଯେଉଁ ସାନିଟାରୀ ହେଉଛି ପୁରୁଣା ବଜାର ଅଞ୍ଚଳରେ, କ'ଣ ବିଷୟରେ କହିବେ?
ଆମର ଏ କରୋନା କୋଭିଡ଼-19ର ପ୍ରଭାବକୁ ନେଇ ଆମ ଜିଲ୍ଲା ଏସ୍ପି ସାହେବ, କଲେକ୍ଟର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏ ଲକଡାଉନ୍ ତ ପୁରା ଚାଲିଛି ଏବଂ ରାଜରାସ୍ତାଠୁ ଆରମ୍ଭ କରି ଗଳିକନ୍ଦି ସବୁ ଜାଗା ଜନଶୂନ୍ୟ ହୋଇଯାଇଛି। ପୋଲିସ ଡେଡିକେଟେଡ଼ଲି ଡ୍ୟୁଟି କରୁଛନ୍ତି। 24 ଘଣ୍ଟାରୁ ପ୍ରାୟ ସେମାନେ 16-18 ଘଣ୍ଟା ଡ୍ୟୁଟିରେ ରହୁଛନ୍ତି। ଲୋକ ଯେମିତି ଘରୁ ନ ବାହାରନ୍ତୁ, ସେଥିପାଇଁ ଆମେ ପୂର୍ଣ୍ଣ ପ୍ରାଣ ଲାଗି ପଡ଼ିଛୁ। ଏବଂ ଦ୍ୱିତୀୟ କଥା ହେଲା, ଆଜି ପୁରୁଣା ବଜାର ଯେଉଁ ଡିସ୍ପେନ୍ସାରୀ ଅଛି, ତାକୁ ମ୍ୟୁନିସିପାଲିଟି ତରଫରୁ ସମ୍ପୂର୍ଣ୍ଣ ସାନିଟାଇଜେସନ୍ କରାଯାଇଛି। ଆମର ଥାନା ବି ସାନିଟାଇଜେସନ୍ କରାଯାଇଛି ଏବଂ ବର୍ତ୍ତମାନ ସାନିଟାଇଜେସନ୍ ଚାଲିଛି। ସେଇ ଯେଉଁ ପଜିଟିଭ୍ ବାହାରିଥିଲା, ସେଇ 2 କିଲୋମିଟର ରେଡ଼ିୟସ୍ ଭିତରେ ଯାହା କିଛି କରିବା କଥା ମ୍ୟୁନିସିପାଲିଟି ବାଲା ସେମାନେ ଫାୟାର ବ୍ରିଗେଡ଼ ଲଗାଇ ସେମାନେ ସମ୍ପୂର୍ଣ୍ଣ ସାନିଟାଇଜେସନ୍ କାମରେ ଲାଗିଛନ୍ତି। ଏବଂ ଏ କରୋନା କୋଭିଡ଼-19 ପ୍ରଭାବ ଯେମିତି ଏଠି କିଛି ନ ପଡ଼େ, ସେଥିପାଇଁ ଜିଲ୍ଲା ପ୍ରଶାସନ ପୂର୍ଣ୍ଣ ପ୍ରାଣରେ ଚେଷ୍ଟିତ ଅଛନ୍ତି।
ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।